76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର କମିଟି ଓ ଭବାନୀପାଟଣା ଜିଲ୍ଲା ଅଣଗେଜେଟ୍ କର୍ମଚାରୀ ସମନ୍ୱୟ ସମିତି କଳାହାଣ୍ଡି ଶାଖା ତରଫରୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭବନରେ ମେଗା ରକ୍ତଦାନ ଶିବିରକୁ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଦିନରେ ରକ୍ତଦାନ ଏକ ମହାନ କାର୍ଯ୍ୟକ୍ରମ କରିଥିବାରୁ ଆୟୋଜକମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲେ।
ଆଜି 76ତମ ଗଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମର ଏଇ NGOCC, Government Employee Association, ଆମର ଯେତିକି ନନ୍ ଗେଜେଟେଡ଼ ଏମ୍ପ୍ଲୟି ଆସୋସିଏସନ୍, ପ୍ରତ୍ୟେକ ବର୍ଷ ଆମେ ଅଗଷ୍ଟ 15 ଆଉ ଜାନୁଆରୀ 26କୁ ଆମେ ରକ୍ତଦାନ ଶିବିର ଆୟୋଜନ କରୁଛୁ। ଆଉ ପ୍ରାୟ 100ରୁ ଏବଭ ଆମର ବ୍ଲଡ଼ କଲେକ୍ସନ୍ ହୋଇଥାଏ ପ୍ରତ୍ୟେକ ବର୍ଷ। ଏଥିପାଇଁ ଆମେ ଏଠି କରିଛୁ ଯେ ଯେହେତୁ ଗୋଟେ ରକ୍ତ ହ୍ୟୁମାନ୍ ବଡ଼ି ଛଡ଼ା ଅନ୍ୟ କେଉଁଠି କୌଣସି ଫ୍ୟାକ୍ଟ୍ରିରେ ମିଳେ ନାହିଁ, ଆଉ ଲୋକଙ୍କୁ ଏଇଟା ନିତାନ୍ତ ଆବଶ୍ୟକ। ଲୋକଙ୍କୁ ଆମେ ଗୋଟେ ଛୋଟିଆ ସାହାଯ୍ୟ ବଞ୍ଚାଇବାକୁ ଚେଷ୍ଟା କରୁଛୁ। ଯିଏ ମୃତ ମୁଖରେ ପଡ଼ିଥିବ କି ଆକ୍ସିଡେଣ୍ଟ ଥିବ କି ଡେଲିଭରି କେସ୍ ଥିବ, ସେମିତି ଲୋକ ଯଦି ଗରିବ ଲୋକ କେମିତି ବ୍ଲଡ଼ ଟିକେ ସୁରୁଖୁରୁରେ ପାଇପାରିବ, ତା ପାଇଁ ସେଇ ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଏଇ କର୍ମଚାରୀ ସଂଘ ବ୍ୟବସ୍ଥା କରିଆସୁଛୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।